Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଶ୍ୱଶୁର ଅଲଗା କଲା ମୋ ସ୍ୱାମୀଠୁ ମୋତେ, ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କଜଳାଠାରେ। ମହିଳା ଜଣଙ୍କର ବିବାହ ପୂର୍ବରୁ ହୋଇସାରିଥିବା ବେଳେ ତାଙ୍କରି 6 ବର୍ଷର ଗୋଟିଏ ପୁଅ ରହିଛି। ପ୍ରଥମ ସ୍ୱାମୀ ସୁଦୂର ବାଙ୍ଗାଲୋରଠାରେ କାମ କରୁଥିବା ବେଳେ ସେ ଜଣେ ମଦୁଆ ଓ ବାହାଘର ଦିନଠାରୁ ତାଙ୍କ ଉପରେ ଅତ୍ୟାଚାର କରିବା ସହ ସ୍ୱାମୀ ସୁଖରୁ ବଞ୍ଚିତ ରଖିଥିବା ସେ କହିଛନ୍ତି। ଏଭଳି ଅଭାବ ସମୟରେ ତାଙ୍କୁ ସାହାରା ଦେଇଥିଲେ ନେମାଳ ମଙ୍ଗଳପୁରର ଜଣେ ଯୁବକ ବିବେକ ପଣ୍ଡା। ବିବେକ ସେହି ମହିଳାଙ୍କଠାରୁ ବୟସରେ ଛୋଟ ହୋଇଥିବା ସତ୍ତ୍ୱେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ ଉକ୍ତ ମହିଳା। ବିବେକ ସେହି ମହିଳାଙ୍କ ସହ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସମ୍ପର୍କ ରଖିଥିଲେ ଓ ବର୍ଷକ ପୂର୍ବରୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ଲକ୍ଷ୍ମୀ ମନ୍ଦିରରେ ଦୁହେଁ ବିବାହ ମଧ୍ୟ କରିଥିଲେ। କେନ୍ଦ୍ରାପଡ଼ା ମହିପାଲଠାରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ସପ୍ରେ ବିବେକ କାମ କରୁଥିବା ବେଳେ ଉକ୍ତ ମହିଳାଙ୍କୁ ସାଙ୍ଗରେ ଲୁଚେଇ ନେଇ ଆସି କେନ୍ଦ୍ରାପଡ଼ା ଜିଲ୍ଲାର କଜଳାଠାରେ ଏକ ଭଡ଼ା ଘରେ ଦୀର୍ଘ 6 ମାସ ହେବ ଦୁହେଁ ରହି ଆସୁଥିଲେ। କିନ୍ତୁ ଗତ କିଛି ଦିନ ହେବ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିବା ବେଳେ ତାଙ୍କ ଶ୍ୱଶୁର ମଙ୍ଗଳପୁରରୁ ସାଙ୍ଗରେ 10 ଜଣ ଗୁଣ୍ଡାକୁ ଆଣି କଜଳାଠାରେ ରହୁଥିବା ଭଡ଼ା ଘରେ ପଶି ତାଙ୍କୁ ବାଡ଼େଇ ଆକ୍ରମଣ କରି ନିଜ ପୁଅ ବିବେକକୁ ସାଙ୍ଗରେ ମଙ୍ଗଳପୁର ନେଇଗଲେ। ଆଉ ଶ୍ୱଶୁର ମଙ୍ଗଳପୁରର ଜଣେ ୱାର୍ଡ ମେମ୍ବର ହୋଇଥିବାରୁ ତାଙ୍କର କିଏ କିଛି କରିପାରିବନି ବୋଲି ଧମକ ମଧ୍ୟ ଦେଲେ। ଏହାପରେ ସେ ଚିତ୍କାର ଛାଡ଼ି ଲୋକଙ୍କୁ ଡାକିଲା ପରେ ଶ୍ୱଶୁର ଓ ଗୁଣ୍ଡାମାନେ ସେଠାରୁ ଚାଲିଗଲେ ବୋଲି ମହିଳା ଜଣକ ଅଭିଯୋଗ ଆଣିଛନ୍ତି।
ମୋ ନାଁ ମତେ ଏଣ୍ଟରପ୍ରାଇଜରେ ବିବେକାନନ୍ଦ ପଣ୍ଡା, ତା ନାଁ ହଉଛି ବିବେକା ପଣ୍ଡା। ଗୋଟା କାମ କରୁଛି ଗୋଟା ପିଲା। ମୋ ଶାଶୁଘର ହଉଛି ମଙ୍ଗଳପୁର, ତା ବାପ ସେଇଠି ବି ସିଏ, ତା ଘର ବି ସେଇଠି। ମୋ ବାପ ଘର ହଉଛି ଦାମୋଦରପୁର, ମୁଁ ମଙ୍ଗଳପୁରର ବୋହୂ। ମୋ ସ୍ୱାମୀ ଟିକେ ମଦୁଆ ବୋଲି ମୋ ସହିତ 5 ବର୍ଷ ହେଲାଣି ଖରାପ ସମ୍ପର୍କ ରଖିଲା। ମୋ ସ୍ୱାମୀ ବାହାରେ ରହେ, ବିବେକାନନ୍ଦ ପଣ୍ଡା। ଆଉ ସେଇ ମଙ୍ଗଳପୁର। ତା ବାପା ନାଁ ହଉଛି, ସିଏ ହଉଛି ସେ ଗାଁର ୱାର୍ଡ ମେମ୍ବର। ଆଉ ମତେ 5 ବର୍ଷ ହେଲାଣି ଖରାପ ସମ୍ପର୍କ ରଖିଥିଲା। ରଖିଲା ପରେ 6 ମାସ ହେଲାଣି ଏଇ ରାଉତ ବାବୁ ଘରେ ଆଣିକି ମତେ କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ମନ୍ଦିରରେ ବାହା ହେଇକି କହିଲା, ମୁଁ ତୋ ଛୁଆକୁ ପୋଷିବି, ତୋ ହଉଛି ମଦୁଆ, ମୁଁ ତତେ ପୋଷିବି, ମୁଁ ତତେ ବାହା ହେବି, ସାରା ଜୀବନ ରଖିବି, ତୋ ପୁଅକୁ ମଣିଷ କରିବି। ଏଇକ୍ଷିଣା କହୁଛି, ମୋ ଘର ସଂସାର ଭାଙ୍ଗି ସାରିଲା ପରେ, ମୋ ସ୍ୱାମୀଠୁ ମୋତେ ଆଣି ସାରିଲା ପରେ କହୁଛି, ତୁ ପଳା, ମୁଁ ତତେ ରଖିବିନି। ମୁଁ ଯେମିତି ନଗଲି, ମୋ ସୁନା ଜିନିଷ ଯାହା ଥିଲା, ଚେନ ମୁଦି ଠାରୁ ଆରମ୍ଭ କରି ଯାହା ଥିଲା ସବୁ ନେଇଯାଇଛି। ତାକୁ ତା ବାପାକୁ ଫୋନ କଲା, ତା ବାପା ଆସିଲା, 10ଟା ଟୋକାଙ୍କୁ ନେଇକି ଆଇଲା, ମତେ ମାଇଲା। ମତେ ମାରିକିରି ସେ ରୁମରୁ ତା ଜାମା ପ୍ୟାଣ୍ଟ ନେଇକିରି ତା ପୁଅକୁ ଉଠେଇ ନେଇଗଲା। କହିଲା, ତୁମର ମୋ ପୁଅକୁ ନେଇଯାଉଛି, ତୁ କେତେ କେସ୍ ଦବୁ ଦେ, ମୋ ପୁଅ ନାଁରେ କଣ କରିବୁ କର କହିକି କହିଲା, ତା ଜାମା ପ୍ୟାଣ୍ଟ ରଖିଲା ସିନା, ତୁ ତା ନାଁରେ କେସ୍ କରିବୁ, ମୁଁ ତାକୁ ରାତେ ରାତି ବମ୍ବେ ପଠେଇଦେବି। ଆଉ 10ଟା ଟଙ୍କା ଲଗେଇ ମତେ ମାରି ତା ପୁଅକୁ ନେଇଗଲା। ମତେ ନ୍ୟାୟ ଦରକାର। ମତେ ତ ସେ ସ୍ୱାମୀ ଆଉ ନବନି। ଇଏ ଆଣିଲା ପରେ ଏତେ ଦିନ ମୋ ସହିତ ସ୍ୱାମୀ ସ୍ତ୍ରୀର ଭଳିଆ ରହିଲା ପରେ ଆଉ ମତେ 5 ବର୍ଷ ହେଲାଣି ମୋ ସହିତ ଖରାପ ସମ୍ପର୍କ ରଖିଲା ପରେ ମତେ ମୋ ସ୍ୱାମୀ କଣ ଆଉ ଗ୍ରହଣ କରିବନି, ମୋ ସଂସାର ଭାଙ୍ଗି ଦେଇଛି।
ଘଟଣା ସମ୍ପର୍କରେ ଖବର ପାଇ କେନ୍ଦ୍ରାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଉକ୍ତ ମହିଳାଙ୍କ ଏଭଳି ଆରୋପ ଅଭିଯୋଗ ଉପରେ କେତେ ଦୂର ସତ୍ୟତା ରହିଛି ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.